ନମ୍ବର 1, ଉଡ଼ାଜାହାଜରେ ଖାଦ୍ୟ ଖାଇବାକୁ ଭଲ ଲାଗିନଥାଏ, କାରଣ ବେଶୀ ଉଚ୍ଚତା ହେତୁ ଗନ୍ଧ ଏବଂ ସ୍ୱାଦର କ୍ଷମତା ପ୍ରାୟ 30% କମିଯାଏ। ନମ୍ବର 2, ଯଦି କୋକୋକୋଲାରେ କୌଣସି ପ୍ରକାରର ରଙ୍ଗ ମିଶାଯିବ ନାହିଁ, ତେବେ ଏହାର ରଙ୍ଗ ସବୁଜ ହେବ। ନମ୍ବର 3, ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ମସଲା ଉତ୍ପାଦନକାରୀ ଦେଶ। ନମ୍ବର 4, ଆମେ ଖାଉଥିବା ତରଭୁଜ ଭିତରେ 92% ଜଳ ଥାଏ। ନମ୍ବର 5, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ 100 ଗ୍ରାମ ଚକୋଲେଟ୍ ବାର୍ ତିଆରି ପାଇଁ ପ୍ରାୟ 1700 ଲିଟର ପାଣି ବ୍ୟବହୃତ ହୁଏ। ନମ୍ବର 6, ସବୁଠାରୁ ଅଧିକ ପରିମାଣର କ୍ୟାଲୋରି ମିଲ୍କ ସେକ୍ରେ ମିଳିଥାଏ। ନମ୍ବର 7, ଚିକେନ ଟିକ୍କା ସ୍କଟଲ୍ୟାଣ୍ଡର ଏକ ମୁଖ୍ୟ ଖାଦ୍ୟ ଅଟେ। ଆଉ ଆମ ଓଡ଼ିଶାର ମୁଖ୍ୟ ଖାଦ୍ୟ ନାମ କ'ଣ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 8, ଟିଭିରେ ଦେଖାଉଥିବା ବିଜ୍ଞାପନରେ ମିଛ ଆଇସ୍କ୍ରିମର ପ୍ରୟୋଗ ହୁଏ, ଅର୍ଥାତ୍ ସେଇ ଆଇସ୍କ୍ରିମ୍ ଗ୍ରାଇଣ୍ଡିଂ ହୋଇଥିବା ଆଳୁରେ ତିଆରି ହୋଇଥାଏ, କାରଣ ଏହା ଶୀଘ୍ର ତରଳି ନଥାଏ। ନମ୍ବର 9, ଟମାଟୋର 10,000ରୁ ଅଧିକ ପ୍ରଜାତି ଅଛି। ନମ୍ବର 10, ଯଦି ଆପଣ ଅଙ୍ଗୁରକୁ ମାଇକ୍ରୋୱେଭରେ ରଖି ଗରମ କରନ୍ତି, ତେବେ ଅଙ୍ଗୁର ଫାଟି ଯାଇଥାଏ। ନମ୍ବର 11, ଆମେରିକାରେ 49% ବୟସ୍କ ବ୍ୟକ୍ତି ଏକ ଦିନରେ ସ୍ୟାଣ୍ଡୱିଚ୍ ଖାଇଥାନ୍ତି। ନମ୍ବର 12, କୋରିଆରେ ଲୋକମାନେ ଜୀବନ୍ତ ଅକ୍ଟୋପସ୍ ଖାଇଥାନ୍ତି। ନମ୍ବର 13, ଚୀନରେ ଲୋକମାନେ ଅଣ୍ଡାକୁ ପୁଅ ପିଲାଙ୍କ ମୂତ୍ରରେ ସିଝାଇଥାନ୍ତି। ନମ୍ବର 14, ଯଦି ଆପଣ ଅଧିକ ବିଟ୍ରୁଟ୍ ଖାଆନ୍ତି, ତେବେ ଆପଣଙ୍କର ପରିସ୍ରା ଗୋଲାପୀ ରଙ୍ଗରେ ପରିଣତ ହୋଇଯିବ। ନମ୍ବର 15, ଦୁନିଆର ସବୁଠାରୁ ଦାମୀ ପିଜାର ମୂଲ୍ୟ $12,000 ଅଟେ ଏବଂ ଏହାକୁ ତିଆରି କରିବାକୁ ପ୍ରାୟ 72 ଘଣ୍ଟା ଲାଗିଥାଏ। ନମ୍ବର 16, ମହୁମାଛି ଦ୍ୱାରା ପ୍ରସ୍ତୁତ ମହୁ ମହୁମାଛିର ବାନ୍ତିରୁ ତିଆରି ହୋଇଥାଏ। ନମ୍ବର 17, ଯଦି ଆପଣ ସକାଳେ ଏକ କପ୍ କଫି ପିଇବା ପରିବର୍ତ୍ତେ ଏକ ତାଜା ସେଓ ଖାଆନ୍ତି, ତେବେ ତାହା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ନମ୍ବର 18, ଯେତେବେଳେ ଆମେ ପିଆଜ କାଟୁ, ସେଥିରୁ ନିର୍ଗତ ହେଉଥିବା ସଲଫକ୍ସାଇଡ୍ ଗ୍ୟାସ୍ ପାଇଁ ଆମ ଆଖିରେ ଜ୍ୱଳନ୍ତ ଅନୁଭବ ହୁଏ ଏବଂ ଆଖିରୁ ଲୁହ ବାହାରେ। ନମ୍ବର 19, ବିମାନର ସଂକେତ ଯାଞ୍ଚ କରିବା ପାଇଁ ଆଳୁକୁ ମଧ୍ୟ ବ୍ୟବହାର କରାଯାଇଥାଏ। ନମ୍ବର 20, ମହୁ ହେଉଛି ଏକ ଏପରି ପଦାର୍ଥ ଯାହା ପ୍ରାୟ 3000 ବର୍ଷ ପର୍ଯ୍ୟନ୍ତ ସଂରକ୍ଷିତ ହୋଇପାରିବ।